Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର 29 ଏପ୍ରିଲରୁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଅଛି। ଏଥିରେ ମୁଖ୍ୟତଃ 80 ମାର୍କର ପ୍ରଶ୍ନ ଆସିବ, ଯାହାକି ତୁମେ ଜାଣିଥିବ। 50 ଆସିବ MCQ ଆଉ 30 ଆସିବ ସବଜେକ୍ଟିଭ୍। ଅଲରେଡ଼ି ଆମେ 50 ମାର୍କର ଯେଉଁ MCQର ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନା, ଆମ ଚ୍ୟାନେଲର ହୋମ୍ ପେଜ୍କୁ ଯାଅ, ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଡେସ୍କ୍ରିପସନ୍ ବକ୍ସକୁ ଯିବ ଯଦି ତେବେ ଦେଖିପାରିବ। ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ର, ଯାହାକି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି, କେହି ମଧ୍ୟ ସ୍କିପ୍ କରିବନି। ନିଶ୍ଚିତ ରୂପେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବ। ଠିକ୍ ଅଛି ପିଲାମାନେ, ଏହା ସହିତ ତୁମ ଦଶମ ଶ୍ରେଣୀର ଯେଉଁ କ୍ୱେଶ୍ଚିନ୍ ପାଟର୍ନ କେଉଁ ପ୍ରକାର ଅଛି ଯଦି ଦେଖିବା ପାଇଁ ଚାହୁଁଛ, ତେବେ ଏଠାରେ I କାର୍ଡ଼ରେ ଅଛି, ତୁମେ ଯାଇ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା। ତ ପିଲାମାନେ, ଏହି ସମେଟିଭ୍ ଆସେସମେଣ୍ଟ 2ରେ ମୁଖ୍ୟତଃ 2 ମାର୍କିଆ 5ଟା କ୍ୱେଶ୍ଚିନ୍ ଆସିବ ତୁମର ପଦ୍ୟ ଗଦ୍ୟରୁ। ଠିକ୍ ଅଛି, ଗୋଟେ ପ୍ରବନ୍ଧ ଆସିବ, ଅନୁଚ୍ଛେଦ ଆସିବ ଆଉ କିଛି ପତ୍ର ଲେଖନ ମଧ୍ୟ ଆସିବ। ତ ସର୍ବପ୍ରଥମେ ଆମେ ଅନୁଚ୍ଛେଦଟିକୁ ଟିକେ ଦେଖିବା। ଠିକ୍ ଅଛି, ଅନୁଚ୍ଛେଦ ପିଲାମାନେ, ଅନୁଚ୍ଛେଦର ଅର୍ଥ ହେଉଛି ଏ ପ୍ରକାର ଗୋଟେ ପାରାଗ୍ରାଫ ଦିଆଯାଇଥିବ, ତାହା ମଧ୍ୟରୁ ତୁମକୁ 5ଟି ପ୍ରଶ୍ନ ଦିଆଯାଇଥିବ। ମନେ ରଖ, ଅନୁଚ୍ଛେଦ ଏତେ ସରଳ କିମ୍ବା ଏତେ ଜଟିଳ ମଧ୍ୟ ଆସିବ ନାହିଁ। ତ ଏଠାରେ ଆମେ ଉଦାହରଣ ସ୍ୱରୂପ ଏକ ଅନୁଚ୍ଛେଦକୁ ପଢ଼ିବା ଆଉ ଏହାର ଉତ୍ତର କ'ଣ ହେବ ତୁମେମାନେ ନିଜେ ଚିନ୍ତା କରିବ। ଦେଖ, ଜ୍ଞାନତରୀର ଏକମାତ୍ର ଉପାୟ ହେଉଛି ଶିକ୍ଷା। ଅର୍ଥାତ୍ ଜ୍ଞାନକୁ ଯଦି ଆମେ ଉନ୍ନତି କରିବା ପାଇଁ ଚାହୁଁଛେ, ତେବେ ତାହା କେବଳ ଆଉ କେବଳ ଶିକ୍ଷା ମାଧ୍ୟମରେ ହିଁ ହୋଇପାରିବ। ଶିକ୍ଷା ଅଭାବରେ ମନୁଷ୍ୟ ଅନ୍ଧ ଆଉ ମନୁଷ୍ୟ ପଶୁ ହୋଇଯାଏ। କି ପୁରୁଷ, କି ରମଣୀ, କି ଧନୀ, କି ଦରିଦ୍ର, ସମସ୍ତଙ୍କ ପକ୍ଷରେ ଶିକ୍ଷା ଅବଶ୍ୟ ଲଭ୍ୟ। ଅବସ୍ଥା ଭେଦ ହେତୁରୁ ସମସ୍ତଙ୍କ ପକ୍ଷରେ ସମାନ ଶିକ୍ଷା ସମ୍ଭବପର ହୋଇନପାରେ। ଯେଉଁମାନଙ୍କର ସଙ୍ଗତି ଓ ସୁଯୋଗ ଅଛି, ସେମାନେ ଉଚ୍ଚ ଶ୍ରେଣୀର କାବ୍ୟ, ଦର୍ଶନ, ବିଜ୍ଞାନ, ଜ୍ୟୋତିଷର ଆଲୋଚନାରେ ଜୀବନ ଉତ୍ସର୍ଗ କରି କୃତାର୍ଥ ହୁଅନ୍ତି ଓ ସମାଜକୁ କୃତାର୍ଥ ମଧ୍ୟ କରନ୍ତି। କିନ୍ତୁ ସଂସାରରେ ସମସ୍ତଙ୍କ ଭାଗ୍ୟରେ କି ତାହା ଘଟିପାରେ? ଅର୍ଥାତ୍ ସମସ୍ତଙ୍କୁ ଏହି ସୁଯୋଗ ମିଳିନଥାଏ। ପୃଥିବୀର 12 ଅଣା ଲୋକ ଉଦର ଜ୍ୱାଳାରେ, ଉଦର ଜ୍ୱାଳାର ଅର୍ଥ ହେଉଛି, ଉଦର ଅର୍ଥ ହେଉଛି ପେଟ, ମିନ୍ସ ପେଟ ପୋଷଣ ପାଇଁ ଅଧିକ ପରିଶ୍ରମ କରନ୍ତି, ଯାହାଦ୍ୱାରା ସେମାନେ ଶିକ୍ଷା ପାଇପାରନ୍ତି ନାହିଁ। ଓକେ, ତ ଉଦର ଜ୍ୱାଳାରେ ଓ ପରିବାର ପ୍ରତିପାଳନ ଚିନ୍ତାରେ ଅସ୍ଥିର। ତେଣୁ ସେମାନେ ବା ସେହି ଲୋକମାନେ ଜ୍ଞାନ ବିଜ୍ଞାନ ଚର୍ଚ୍ଚାରେ ଜୀବନ ଦେବେ ବା କିପରି? ତାହା ବୋଲି ଶିକ୍ଷା ଦ୍ୱାରା ସେମାନଙ୍କ ପକ୍ଷରେ ଏକାବେଳକେ ରୁଦ୍ଧ, ଏ କଥା ବୋଲିବା ବି ଅସଙ୍ଗତ ଅଟେ, ଠିକ୍ ନୁହେଁ। ମନୁଷ୍ୟର ଅବଶ୍ୟ ଜ୍ଞାତବ୍ୟ କେତେ ଗୁଡ଼ିଏ ସାଧାରଣ ବିଷୟ ଅଛି, ତାହା ଯେପରି ସମସ୍ତ ଲାଭ କରିପାରନ୍ତି ସେଥିପ୍ରତି ଦୃଷ୍ଟି ରଖିବା ସର୍ବତୋ ଭାବେ ବିଧେୟ। ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ ପ୍ରଭୃତିରେ ସାଧାରଣ ଜ୍ଞାନ ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ପ୍ରୟୋଜନୀୟ। ପରନ୍ତୁ ଧର୍ମ ସମ୍ବନ୍ଧୀୟ ନୀତି ବିଷୟକ ପୁସ୍ତକ, ସୁରୁଚି ସମ୍ପନ୍ନ କାବ୍ୟ, ଉପନ୍ୟାସ ଆଦି ପାଠ ନ କଲେ ହୃଦୟ ଉନ୍ନତ ହୁଏ ନାହିଁ, ରୁଚି ମାର୍ଜିତ ହୁଏ ନାହିଁ, ଭାବ ବିକଶିତ ହୁଏ ନାହିଁ। ସୁତରାଂ ତେଣୁକରି ଏଗୁଡ଼ିକ ମଧ୍ୟ ବା ଶିକ୍ଷା ମଧ୍ୟ ଅତ୍ୟାବଶ୍ୟକ ଅଟେ। ଜନସାଧାରଣଙ୍କ ପକ୍ଷରେ ଏହା ଯେ ଅସମ୍ଭବ, ଆମେମାନେ ଏହା ବିଶ୍ୱାସ କରିନପାରୁ। ଠିକ୍ ଅଛି ପିଲାମାନେ, ଦେଖ କେଉଁ ପ୍ରକାର ଭାଷାରେ ଦିଆଯାଉଛି ଏହି ଅନୁଚ୍ଛେଦଟି। ଆଗ୍ରହ, ଯତ୍ନ ଓ ସମୟର ନିୟମିତ ବିଭାଗ ଦ୍ୱାରା ସମସ୍ତେ ଶିକ୍ଷା ଲାଭ କରିପାରନ୍ତି ଓ ଆମରଣ ଉନ୍ନତି ପଥରେ ଅଗ୍ରସର ହୋଇପାରନ୍ତି। ଠିକ୍ ଅଛି, ଏହାପରେ ପିଲାମାନେ ୟାକୁ ରିଲେଟେଡ୍ ଥାଇକରି କିଛି ପ୍ରଶ୍ନ ଅଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ। କେଉଁମାନେ ନିଜକୁ କୃତାର୍ଥ କରନ୍ତି? ଜ୍ଞାନ ଚର୍ଚ୍ଚାରେ ବାଧା ସୃଷ୍ଟି ହୁଏ କାହିଁକି? କେଉଁ ବିଷୟରେ ସାଧାରଣ ଜ୍ଞାନ ପ୍ରୟୋଜନୀୟ? କାହା ଦ୍ୱାରା ଭାବ ବିକଶିତ ହୁଏ? ଜନସାଧାରଣ ଉନ୍ନତି ପଥରେ ଅଗ୍ରସର ହେବେ କିପରି? ତ ପିଲାମାନେ, ଏହାର ଆନ୍ସର୍ ତ ମୁଁ ଦେବି ନାହିଁ। ତୁମେ ଚାହିଁଲେ ଏହି ଅନୁଚ୍ଛେଦଟିକୁ ପୁନର୍ବାର ପଢ଼ିବ ଆଉ ଏହାର ଆନ୍ସର୍ ନିହାତି ରୂପେ କମେଣ୍ଟ ସେକ୍ସନରେ ଦେବ। ଠିକ୍ ଅଛି, ଚାଲ ଦେଖିବା ଆମର କିଛି ପ୍ରବନ୍ଧ ବା ରଚନା। ତ ରଚନା ମୁଖ୍ୟତଃ କିଛି ଏ ପ୍ରକାର ବି ଆସିପାରେ, କମ୍ପ୍ୟୁଟର ହେଉ କିମ୍ବା ଯୌତୁକ ପ୍ରଥା ହେଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନ ହେଉ। ଯେତେବେଳେ କୌଣସି ଗୋଟେ ପ୍ରବନ୍ଧ ଆମେ ଲେଖିବା, ତ ପ୍ରବନ୍ଧ ତଳେ ଯେଉଁ ହିଣ୍ଟସ୍ ଗୁଡ଼ିକ ଥାଏ, ଆମେ ତାହାର ସାହାଯ୍ୟ ସୁନିଶ୍ଚିତ ରୂପେ ନେବା। ଯେମିତିକି ଏଠାରେ ଦିଆଗଲା ଉପକ୍ରମ, କମ୍ପ୍ୟୁଟର ସୃଷ୍ଟି ତଥା ଇତିହାସ, କମ୍ପ୍ୟୁଟର ସୃଷ୍ଟି ହେବା ପଛର ଇତିହାସ କ'ଣ ଅଟେ, କମ୍ପ୍ୟୁଟର କେତେ ପ୍ରକାର ଅଟେ, କମ୍ପ୍ୟୁଟର ଉପଯୋଗିତା କ'ଣ ଅଟେ। ଏହାପରେ ଆସିବ ଉପସଂହାର ବା କନକ୍ଲୁଜନ୍। ଦେନ୍ ଆସିଲା ଆମର ଯୌତୁକ ପ୍ରଥା। ଯୌତୁକ କହିଲେ କ'ଣ ବୁଝ, ଯୌତୁକର ଇତିହାସ କ'ଣ, ଯୌତୁକର ପରିଣତି, ସଂସ୍କାର ଗଣ ଓ ଉପସଂହାର କ'ଣ ଅଟେ। ଠିକ୍ ଅଛି। ଏହାପରେ ଆସିଲା ସ୍ୱଚ୍ଛ ଭାରତ ଅଭିଯାନ, ଯାହାର ଉପକ୍ରମ, ଉଦ୍ଦେଶ୍ୟ, ଜନସଚେତନତା ଓ ବିଭିନ୍ନ କାର୍ଯ୍ୟକ୍ରମ। ଦେନ୍ ଆସିଲା ଉପସଂହାର। ଠିକ୍ ଅଛି। ଏହା ସହିତ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଏସେ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ଦେଖିନ, ଏଠାରେ I card ଅଛି, ସେଠା ଯାଇ ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଅଛି, ପାଇପାରିବ। ତ ପିଲାମାନେ, ଏହାର PDF ଯଦି ପାଇବା ପାଇଁ ଚାହୁଁଛ, ତେବେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତୁମକୁ ମୁଁ ସେଠାରେ ଏହାର PDF available କରିଦେବି। ଠିକ୍ ଅଛି। ଏହାପରେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ ବନ୍ଦେ ଉତ୍କଳ ଜନନୀ କବିତାଟି କବିଙ୍କର ଏକ ସାର୍ଥକ ଦେଶାତ୍ମବୋଧକ କବିତା, ଏହାକୁ ପ୍ରତିପାଦନ କର। ମାର୍କ ଅଛି 5 ମାର୍କର। କିମ୍ବା ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଖ ଆସିଲା, ଗ୍ରାମର ଶିକ୍ଷିତ ଲୋକମାନଙ୍କ ସମ୍ପର୍କରେ କହିବାକୁ ଯାଇ ଲେଖକ କୃଷ୍ଣଙ୍କ ବିଷୟରେ ଅବତାରଣା କରିବାର କାରଣ କ'ଣ? କିମ୍ବା ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ଏ ଦୁଇ ଭିତରୁ ଯେକୌଣସି ଗୋଟେ ଲେଖିପାରିବ। ତାପରେ ଆସିଲା ସରଳାର୍ଥ ଲେଖ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁତୋଷୀ ହେବେ ବଞ୍ଚାଇ ଦୈବ ଯେ, ଏଇଟା ଲେଖିପାରିବ। କିମ୍ବା ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଆଚ୍ଛା, ଏହି ସରଳାର୍ଥଟି କେଉଁ ପାଠରୁ ଆସିଛି ତାହା ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏହା ସହିତ ଏହି ସରଳାର୍ଥ ମଧ୍ୟ କେଉଁ ପାଠରୁ ଆସିଅଛି ତାହା ମଧ୍ୟ କମେଣ୍ଟ କର। ଠିକ୍ ଅଛି। ଏହାପରେ ଆସିଲା 100ଟି ଶବ୍ଦରେ ଉତ୍ତର ଦିଅ। ମେଳାର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। କିମ୍ବା କରୋନା ମହାମାରୀ ସମୟରେ ତୁମ ଅଞ୍ଚଳକୁ ଫେରୁଥିବା ପ୍ରବାସୀମାନଙ୍କ ପାଇଁ ଏକ ସଙ୍ଗବୋଧ କେନ୍ଦ୍ର ସ୍ଥାପନ କରାଯାଇ ଜିଲ୍ଲାପାଳଙ୍କୁ ଦରଖାସ୍ତଟିଏ ଲେଖ। ଠିକ୍ ଅଛି। ଏଇଟା ହେଉଛି ଆପ୍ଲିକେସନ୍, ଏଇଟା ହେଉଛି ଆମର ଲେଟର ରାଇଟିଂ। ତ ନିହାତି ରୂପେ ଆକୁ ପ୍ରାକ୍ଟିସ୍ କର। ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ଏହାକୁ ପାଇବା ପାଇଁ ଚାହୁଁଛ, ସୁନିଶ୍ଚିତ ରୂପେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ମୁଁ ସେଠାରେ ଏହାକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଚାଲ, ଧନ୍ୟବାଦ।